ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦିଏ, କାରଣ ସେ ପବିତ୍ର ବାକ୍ୟରୁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ସାହାଯ୍ୟ କରୁଅଛନ୍ତି ଏବଂ ସଦାସର୍ବଦା ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଥିପାଇଁ ତାହାଙ୍କ ନାମ ଧନ୍ୟବାଦ ହେଉ, ସ୍ତୁତି ପ୍ରଶଂସା ହେଉ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନକୁ ଆମମାନେ ଆଗକୁ ବଢ଼େଇବା। ଆଜି ଆମମାନେ ଯୀଶୁ ଉତ୍ତମ ମେଷପାଳକ ଅଟନ୍ତି, ଏହି ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଉତ୍ତମ ମେଷପାଳକ ନିଜ ମେଷମାନଙ୍କ ପାଇଁ ପ୍ରାଣ ଦିଅନ୍ତି। ନମ୍ବର 2, ଉତ୍ତମ ମେଷପାଳକ ନିଜ ମେଷମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ନମ୍ବର 3, ଉତ୍ତମ ମେଷପାଳକ ନିଜ ମେଷମାନଙ୍କ ନିକଟକୁ ଆସନ୍ତି। ନମ୍ବର 4, ଉତ୍ତମ ମେଷପାଳକ ନିଜ ମେଷମାନଙ୍କୁ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି ଏବଂ ଆମ୍ଭେମାନେ ତାହାଙ୍କର ମେଷ ଅଟୁ। ଆମ୍ଭେମାନେ ତାହାଙ୍କର ମେଷ ହୋଇଥିବାରୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରନ୍ତି, ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଏବଂ ଆମ୍ଭମାନଙ୍କର ଆବଶ୍ୟକତା ସବୁ ସେ ପୂରଣ କରନ୍ତି। କାରଣ ସେ ଆମମାନଙ୍କର ଉତ୍ତମ ମେଷପାଳକ ହୋଇଥିବାରୁ ସେ ସଦାସର୍ବଦା ଆମ ସଙ୍ଗରେ ରହନ୍ତି ଏବଂ ଆମମାନଙ୍କୁ ସଦାସର୍ବଦା ସେ କଡ଼ାଇ ନିଅନ୍ତି। ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଶାସ୍ତ୍ରାଂଶ ପଢ଼ିବା। ଯୋହନ ଅଧ୍ୟାୟ 10 11 ପଦ। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୋହନ ଅଧ୍ୟାୟ 10 14 15 ପଦ। ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି, ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ତ ପ୍ରିୟ ବନ୍ଧୁଗଣ, ଏହି ଶାସ୍ତ୍ରାଂଶରେ ଆମମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି। ଉତ୍ତମ ମେଷପାଳକ ନିଜ ମେଷମାନଙ୍କ ପାଇଁ ପ୍ରାଣ ଦିଅନ୍ତି। ମାର୍କ ଅଧ୍ୟାୟ 10 45 ପଦ। କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରାଣ ଦେଲେ। ଆମ୍ଭମାନଙ୍କୁ ଅପରାଧରୁ, ପାପରୁ, ଅଧର୍ମରୁ ମୁକ୍ତି କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ଦେଲେ। ସେ ଆମମାନଙ୍କ ନିମନ୍ତେ ବଳିଦାନ ହେଲେ। ସେହି ବଳିଦାନ ଦ୍ୱାରା ଆମମାନେ ଏବେ ପିତାଙ୍କ ନିକଟକୁ ପହଞ୍ଚିବାର ମାର୍ଗ ପାଇଅଛୁ ଆଉ ପିତାଙ୍କୁ ଆରାଧନା କରିବାର ସୌଭାଗ୍ୟ ପାଇଅଛୁ। ଯୀଶୁଖ୍ରୀଷ୍ଟ ଉତ୍ତମ ମେଷପାଳକ ଅଟନ୍ତି ଏବଂ ଆମ୍ଭେମାନେ ତାଙ୍କର ମେଷ ଅଟୁ। ସେଥିପାଇଁ ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ନିଜର ପ୍ରାଣକୁ ପ୍ରଦାନ କରିଅଛନ୍ତି। ଉତ୍ତମ ମେଷପାଳକ ନିଜ ମେଷମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଯୋହନ ଅଧ୍ୟାୟ 10 27ରୁ 30 ପଦ। ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋହର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ମୁଁ ଓ ପିତା ଏକ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି ଏବଂ ଆମେମାନେ ତାହାଙ୍କର ମେଷ ଅଟୁ। ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଉତ୍ତମ ମେଷପାଳକ ହେଇଥିବାରୁ ସେ କହୁଅଛନ୍ତି, ଆମ୍ଭେମାନେ କେବେ ବିନଷ୍ଟ ହେବା ନାହିଁ। ଏଠାରେ ଲେଖା ହେଇଛି, ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ କେବେ ବିନଷ୍ଟ ହେବେ ନାହିଁ। ହୋଇପାରେ ଆପଣମାନେ ଶାରୀରିକ ରୂପରେ ବିନଷ୍ଟ ହୋଇପାରନ୍ତି, କିନ୍ତୁ ଆତ୍ମିକରେ ଆପଣ କେବେ ବିନଷ୍ଟ ହେବେ ନାହିଁ, କାରଣ ଆପଣମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି, କାରଣ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଇଅଛନ୍ତି। ଆଉ ଲେଖା ହେଇଛି, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିପାରିବ ନାହିଁ। ଆଉ ଲେଖା ହେଇଛି, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି ଆଉ ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆଉ ଆଗକୁ ସେ କହୁଅଛନ୍ତି, ମୋହର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ମୁଁ ଓ ପିତା ଏକ। ପ୍ରିୟ ବନ୍ଧୁଗଣ, ପିତା ମଧ୍ୟ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଆଉ ପିତାଙ୍କ ହସ୍ତରୁ କେହି ଆମମାନଙ୍କୁ ହରଣ କରିପାରିବେ ନାହିଁ। ତ ପ୍ରିୟ ବନ୍ଧୁଗଣ, ଆମମାନେ ଉତ୍ତମ ମେଷପାଳକ ପାଇଅଛୁ। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ସେ ଆମମାନଙ୍କୁ ଜାଣନ୍ତି। ସେ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେବେ ନାହିଁ ଆଉ ସେ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ଉତ୍ତମ ମେଷପାଳକ ନିଜ ମେଷମାନଙ୍କ ନିକଟକୁ ଆସନ୍ତି। ଲୂକ ଅଧ୍ୟାୟ 19:10 ପଦ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ହଜିଲା ମେଣ୍ଢା ପରି ଥିଲୁ। ଆମେ ହଜିଲା ମେଣ୍ଢା ସଦୃଶ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ। ସେଥିପାଇଁ ସେ ଆମକୁ ଖୋଜି ପାଇଲେ। ସେ ଆମମାନଙ୍କୁ ଖୋଜିଲେ ଏବଂ ଆମମାନଙ୍କୁ ରକ୍ଷା କଲେ। ଯୀଶୁଖ୍ରୀଷ୍ଟ ନିଜର ମେଷମାନଙ୍କୁ ଖୋଜିବା ପାଇଁ ଆସିଥିଲେ। ସେଥିପାଇଁ ଯେଉଁମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ମେଷ ଅଟନ୍ତି, ଯୀଶୁଖ୍ରୀଷ୍ଟଙ୍କର ପଲ ଅଟନ୍ତି। ଏବଂ ଏହି ପଲ, ଏହି ମେଷମାନେ ଯୀଶୁଖ୍ରୀଷ୍ଟଙ୍କର ସେହି ବହୁମୂଲ୍ୟ ରକ୍ତ ଦ୍ୱାରା ରକ୍ଷା ପାଇଅଛନ୍ତି। ଏଠାରେ ଆମେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଯାହା ହଜିଥିଲା ତାହା ଖୋଜି ରକ୍ଷା କରିବାକୁ ଏହି ପୃଥିବୀକୁ ଆସିଥିଲେ ଏବଂ ଆମମାନଙ୍କୁ ସେ ରକ୍ଷା କରିଅଛନ୍ତି। ଉତ୍ତମ ମେଷପାଳକ ନିଜ ମେଷମାନଙ୍କୁ ଜାଣନ୍ତି। ଦ୍ୱିତୀୟ ତୀମଥି ଅଧ୍ୟାୟ 2:19 ପଦ। ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ଜାଣନ୍ତି। ଆମ୍ଭେମାନେ ଯେ ତାହାଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେମାନେ ଯେ ତାହାଙ୍କୁ ଆରାଧନା, ପ୍ରାର୍ଥନା, ସ୍ତୁତି, ପ୍ରଶଂସା କରୁଅଛୁ, ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଜାଣନ୍ତି। ମୁଁ ଯେତିକି ନିଜକୁ ଜାଣେ ନାହିଁ, ତାଠାରୁ ଅଧିକ ଯୀଶୁଖ୍ରୀଷ୍ଟ ମୋତେ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ମଧ୍ୟ ନିଜକୁ ଯେତିକି ଜାଣିନାହାନ୍ତି, ତାଠାରୁ ଅଧିକ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଜାଣିଅଛନ୍ତି, କାରଣ ଆପଣମାନେ ତାହାଙ୍କର ମେଷ ଅଟ ଆଉ ଯୀଶୁଖ୍ରୀଷ୍ଟ ଆପଣମାନଙ୍କର ଓ ମୋର ଉତ୍ତମ ମେଷପାଳକ ଅଟନ୍ତି। ଦ୍ୱିତୀୟ ତୀମଥି ଅଧ୍ୟାୟ 1:12 ପଦ। ଏଠାରେ ପାଉଲ ଏପରି କହୁଅଛନ୍ତି, ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହାତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ କହୁଅଛନ୍ତି, ମୁଁ ମଧ୍ୟ ତାହାଙ୍କୁ ଜାଣେ। ଆମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଦୃଢ଼ ରୂପେ ବିଶ୍ୱାସ କରିବା ଏବଂ ତାହାଙ୍କୁ ଜାଣିଅଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ଏବଂ ଆମ୍ଭେମାନେ ତାହାଙ୍କର ମେଷ ଅଟୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉତ୍ତମ ମେଷପାଳକ ହେଇଥିବାରୁ ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ଆଉ ସେ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକକୁ ଯୋଗାନ୍ତି, ଆଉ ସେ ସଦାସର୍ବଦା ଆମମାନଙ୍କୁ କଡ଼ାଇ ନିଅନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।